ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମୋ ଫ୍ରେଣ୍ଡସ୍ ମୋର ଆଉ ଗୋଟେ ସୁନ୍ଦର ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଫ୍ରେଣ୍ଡସ୍, ଯେଉଁମାନେ ବ୍ଲଗ୍ ଦେଖୁଛନ୍ତି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରୁନାହାନ୍ତି, ସେମାନଙ୍କର ମୋ ରିକ୍ୱେଷ୍ଟ, ପ୍ଲିଜ୍ ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରିବା ଜମାରୁ ବି ଭୁଲନ୍ତୁନି। ଆଉ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ଆଜିର ବ୍ଲଗ୍। ଗାଇଜ୍, ବାସୁ ମାଛ ଦୋକାନକୁ ଆମେ ପଳେଇ ଆସିଛୁ। ବର୍ତ୍ତମାନ ଆମର ମାଛ ହେଲା। ଏଇଟା କି ମାଛ? ଭାକୁଡ଼ ମାଛ। ଏଇଟା ଆନ୍ଧ୍ର ବି ଭାକୁଡ଼ ନୁହଁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏପଟେ କେତେ ସାରା ମାଛ ସବୁ। ସବୁ ସମୁଦ୍ର ମାଛ ଏପଟେ। ତମେ ଆମେ ରୋହି ନେଇଗଲୁ। ସମୁଦ୍ର ମାଛଟା ଏତେ ଭଲ ଲାଗିବନି। ତ କାହାକୁ କ'ଣ ଭଲ ଲାଗେ ମୁଁ ଜାଣିନି, ବଟ୍ ମୋତେ ଏତେ ବି ସମୁଦ୍ର ମାଛ ଭଲ ଲାଗେନି। ତ ମୋତେ ଟିକେ ଦେଶୀ ମାଛ ଖାଇବା ଭଲ ଲାଗେ। ତ ଆନ୍ଧ୍ରାଟା ଚଳିବ। ଏଇଟା ହେଉଛି ଆକ୍ଚୁଆଲି ଅନ୍ତରା ବଜାର, ଯେଉଁଟା ଅନ୍ତରା ମାର୍କେଟ। ଆଉ ଆମେ ଆସିଥିଲୁ ମାଛ ନେବାକୁ, କାହାର କାହାର ନା ହାପିର ମୋର, ବାସୁ ମାଛ ଗୋଦାମରୁ। ତ ଭାଇଙ୍କ ମାଛ ଦୋକାନଟା ଏଇଟା ଦେଖିପାରୁଥିବେ। ସକାଳୁ ସକାଳୁ ସମସ୍ତେ ଆସିବେଣି ମାଛ ନେବାକୁ। ଏମିତି କିଛି ଅନ୍ତରା ମାର୍କେଟର ଭିଉ। ହାପି ବର୍ତ୍ତମାନ ଆମର ପଳେଇ ଆସିଲା ମାଛ ଧରିକି, ଭାକୁଡ଼। ଗାଇସ୍, ସକାଳୁ ସକାଳୁ ଆମର ମହାବୀର ମିଠା ଦୋକାନରୁ ଜଳଖିଆ କିଣା ହେଲା। ଆଉ ଜଳଖିଆ କରେ ଆମର ଯାଉଛି ବରା ଆଉ ଗୁଲଗୁଲା। ଇଏ ଗଲେ ଆମେ ବରା ଗୁଲଗୁଲା ଖାଇବା ଆଉ ମାଛ ଭଜାକୁ ପଖାଳ ଖାଇକି ଘରକୁ ବାହାରିବା। ଆଉ ଦେଖନ୍ତୁ, ବର୍ତ୍ତମାନ ହାପି କାଟି ଦେଇଛି ହାତକୁ, ଏତିକି କାଟି ଦେଇଛି ହାତ। ଲୋ ମା, କେମିତି କାଟିଲା ବି?
ମାଛ।
ହେ ହେ, କ'ଣ କରିବା? ମେଡ଼ିକାଲ ପଳେଇବା। ଦେଖ, ସେଠି ମା ବସିକି କ'ଣ କରୁଛନ୍ତି। ବର୍ତ୍ତମାନ ହାପି କାଟି ଦେଇଛି ହାତ, ଆମେ ଚାଲିଲୁ ବର୍ତ୍ତମାନ ମେଡ଼ିକାଲ। ଏପଟେ ଦେଖିପାରୁଥିବେ, ମା ତାଙ୍କର ଲାଗି ଯାଇଛନ୍ତି ମାଛ ଭଜାରେ। ଯେଉଁ ମାଛଟା ଆମେ କିଣିକି ଆଣିଥିଲୁ, ଦେଖନ୍ତୁ ମୁଣ୍ଡଟା କେମିତି ଭଜା ହେଉଛି, ପୁରା ଅଲଗା ପ୍ରକାର। ମାଛଟା ପୁରା ଟେଷ୍ଟ ଥିଲା। ଆକ୍ଚୁଆଲି ଆମେ 2 ପିସ୍ ଖାଇଦେଲୁଣି, କାହିଁକିନା ମୁଁ ଏବେ ବାହାରିଯିବି ଘରକୁ ଆଉ ଲଞ୍ଚ କରିପାରିବିନି ହାପିଘର ଘରେ। ତ ସେଠି ଆମର ଭୋଜି ଅଛି।
ମଟନ୍ ଖାଇବା ତମେ?
ହଁ, ଆମର ଗୋଟେ ଭୋଜି ଅଛି ସେ ମଟନ୍, ତେଣୁକରି ବାହାରିବା ଘରକୁ। ଆଉ ଚାଲନ୍ତୁ।
ନବା।
ଆଉ କ'ଣ କହିବୁ? କୋଉଦିନ ଯିବୁ ତୁ?
ଯୋଉଦିନ।
ଯିବୁ ନା କୋଉ ବୁଧବାର ପା?
ଠିକ ଅଛି।
ଚାଲ।
ଯିବା।
ଫ୍ରେଣ୍ଡସ୍, ରହିଲି, ଟାଟା। ଦେଖନ୍ତୁ, ଗାଡ଼ିର ବର୍ତ୍ତମାନ ଟାୟାରଟା ସବୁ ଚେଞ୍ଜ ହେଲା। ଆପଣ ଜାଣିଥିବେ, ଟାୟାର ଦୁଇଟା ପୁରା ନଷ୍ଟ ହେଇଯାଇଥିଲା। ଏଇ ଦୁଇଟା ଟାୟାର ପଇଲା ନୂଆ ଟାୟାର ଗୁଡ଼ାକ। ଗାଡ଼ିର ପୁରା ଚାରିଟା ଯାକ ଟାୟାର ନୂଆ ପଇଲା। ଆଉ ବର୍ତ୍ତମାନ ସକାଳୁ ଦେଖନ୍ତୁ, ବୋଉ ତାର ଲାଗିଯାଇଛି କାମରେ, ଫୁଲ ତୋଳିକି ବର୍ତ୍ତମାନ ପାନପତ୍ର ଆସିଲା ପୂଜା ହେବା ପାଇଁ। ଆଉ ଦେଖନ୍ତୁ କେତେ ବାଡ଼ିଟା ଅପରିଷ୍କାର ହେଇଯାଇଛି, ତାକୁ କାମ ହେବ। ଆଉ ଚାଲନ୍ତୁ ଦେଖିବା ପାନ ବାଡ଼ିଟା କେମିତି। ପାନ ବାଡ଼ିଟା ଦେଖନ୍ତୁ, ବର୍ତ୍ତମାନ ମାଟି ଫାଟି ପଡ଼ିକି ପୁରା ମସ୍ତ ହେଇଯାଇଛି। ଆଉ ବର୍ତ୍ତମାନ ପାନ ଧୀରେ ଧୀରେ ବଢ଼ିଲାଣି, ପାନ ପତ୍ର ଗୁଡ଼ାକ ବଢ଼ିଲାଣି, ଭାଙ୍ଗି ଯାଇଥିଲା ନା ସେଥିପାଇଁ। ବର୍ତ୍ତମାନ ବାଡ଼ିକି ସଫା କରିବା ଦାୟିତ୍ୱରେ ଅଛି ମୋ ବୋଉ। ମୁଁ ସେଇ ଲୋକଟା ଆସିଥିଲେ କହିଥିଲେ ସଫା କରିଦେଇଥାନ୍ତେନି ନା? ହଁ ବୋଉ, ସେ ଲୋକଟା ଆସିଥିଲେ ସଫା କରିଦେଇଥାନ୍ତେନି ନା? ଏଟା ଆମ ଆକ୍ଚୁଆଲି ଫୁଲ ବାଡ଼ି। ଏଠି ଫୁଲ ଭେରାଇଟି ପ୍ରକାର ଫୁଲ ସବୁ ଲାଗିଛି, ମନ୍ଦାରର ଭେରାଇଟି।
ଆମ ବାଡ଼ିରେ ଦେଖନ୍ତୁ, ଏଇଟା କ'ଣ ବୋତଲ? ପୋଦିନା ପତ୍ର ଦେଖନ୍ତୁ କେତେ। ଯାହାର ପୋଦିନା ଦରକାର ଆସିକି ନେଇଯିବେ। ଆମ ଝିଅ ଲଗେଇ ଦେଇଥିଲା ଗଛ, ସେ ତାର ମାଡ଼ି ମାଡ଼ିକା ଦେଖନ୍ତୁ ଏତିକି ହେଲାଣି। ଆଉ ଗୋଟେ ଲେମ୍ବୁ ଗଛ ଲଗା ହେଇଥିଲା, ସେ ଲେମ୍ବୁ ବର୍ତ୍ତମାନ ପତ୍ର ଝଡ଼ା ଦେଇଛି, ପୋକ ଲାଗିଯାଇଛନ୍ତି। ସେ ଅଳ୍ପ ଅଳ୍ପ ଗୋଟେ ଦୁଇଟା ଲେମ୍ବୁ। ଆଉ ସବୁ ସଫା ହେଉଛି ଆଜି ବାଡ଼ି। ଫ୍ରେଣ୍ଡସ୍, ସେପଟେ ଦେଖିପାରୁଥିବେ ଆମର ଦୁଇ ଜଣ ଆସିଛନ୍ତି, ଚାଉଳ ଚଲାଉଛନ୍ତି। ଆକ୍ଚୁଆଲି ଚାଉଳ କେମିତି ଚଲାଯାଏ ଆପଣମାନେ ଦେଖନ୍ତୁ। ମୁଁ ଉପରୁ ଭିଉଟା ନେଇଛି। ଆଉ ମସ୍ତ ଚାଉଳ ହେଇଛି ଆମର, ଦେଶୀ ଚାଉଳଟା। ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣ ଦେଖିପାରୁଥିବେ ଏପଟେ କାହାର କିଛି କାମ ଥାଉ ନଥାଉ, ସେପଟେ ଜଗା, ଏପଟେ ସୁଶାନ୍ତ, ମାନେ ତାଙ୍କର ମାଛ ଧରିବାରେ ବ୍ୟସ୍ତ। ମାନେ ମାଛ
ମନ୍ତ୍ର ଫନ୍ତ୍ର କରି ଗେଣ୍ଡା କରିଦେଲେ ମାଛଟା, ମୋ ମାଛଟା ସବୁ ନଷ୍ଟ ହେଇ ଗେଣ୍ଡା ହେଇଗଲେ।
ମାଛ କାହାନ୍ତି? ଏଇ ତମେ ଯୋଉ ମାଛ ଧରୁଛ, ଏଠି ମାଛ ତ କାହିଁ ଦେଖା ହଉନାହାନ୍ତି ବେ।
ଗେଣ୍ଡା ହେଇଗଲେ।
ଟୋଟାଲ ଆବେ ଟୋଟାଲ ମାଛ କରାଣ୍ଡିଟା ବି ଦେଖା ହଉନାହାନ୍ତି। କାହିଁ ଦେଖିନି କରାଣ୍ଡି, କୋଉଠି ଗୋଟେ କରାଣ୍ଡିଟେ ଅଛି? ହଁ, ଦେଖାନ୍ତି ସେଉଳଟା। ଜଗା ଧର। ଏ ପ୍ରଭୁ, ହସେ ହସେ ପେଟ ବଥା ହେଇଗଲାଣି। ମାଛ କରାଣ୍ଡି ଗୋଟେ ନାହାନ୍ତି। ଆମେ ଏଇଠି ଦି ତିନିଟା ପଡିଛନ୍ତି, ଦେଖା ହଉଛନ୍ତି।
ମନ୍ତ୍ର କିଏ କରିଦେଲା? ମନ୍ତ୍ର କିଏ କରିଦେଲା? ଗେଣ୍ଡା କରିଦେଲା ମାଛଟାକୁ। ମାଛଟା କିଏ ଗେଣ୍ଡା କରିଦେଲା?
ଏଇଠି ଦି ତିନି
ତମେ ମନ୍ତ୍ର କରିଦେଇ ଗେଣ୍ଡା କରିଦେଲୁ କି?
କେଜିଏ କନ୍ତରୁ ବାହାରିବେ ନା ଏବେ? ଟୋଟାଲ ମାଛ ପାଖାପାଖି ଅଧ କିଲୋରୁ କେଜିଏ ବାହାରିବେ, ଆଉ ଟୋଟାଲ ମାଛ ହିଁ ନାହାନ୍ତି। କଣ କରିବେ ସାର୍? ତିନି ଚାରି ଜଣ ପିଲା, କିନ୍ତୁ ମାଛ ଦେଖିଲା ବେଳକୁ 1.5 କେଜି।
ରାତି ସାରା ଆମେ ଫାଇନାଲି ଖଟୁଛୁ, 500 ଟଙ୍କାର ଭୋଜି ଖାଇସାରିଲୁଣି, 500 ଟଙ୍କା।
500 ଟଙ୍କାର ମାଛ ବାହାରିବେ ନା, ତମେ 500 ଟଙ୍କା ଖର୍ଚ୍ଚ କରିସାରିଲଣି। ଫ୍ରେଣ୍ଡସ୍, ଆମର ବର୍ତ୍ତମାନ ଦେଖନ୍ତୁ ମାଛ ଧରା ଚାଲିଥିଲା। ବର୍ତ୍ତମାନ ଆଉ ଦେଖିପାରୁଥିବେ କିଛି ମାଛ ନାହିଁ। ଇଏ ଖାଲି ସୁଶାନ୍ତ କହିଲା 15-16 କିଲୋ, କିନ୍ତୁ ଦେଖ ଆମ ଅରୁଣ ଧରିଛି। କେତେ ଅରୁଣ ହବ ବି? 2-3 କିଲୋ ହବ, ବେଶୀ ହବନି। ଆଉ ଦେଖନ୍ତୁ ମାଛର ନାଁ ନାହିଁ। ଜଗା ସେଠି କହିଲା ଭାଇ 20 କିଲୋ ମାଛ ବାହାରି। ଜଗା କେତେ ବାହାରିଲେ ଭାଇ? ଜଗା 25 କିଲୋ। ଏଇଟା 25 କିଲୋ ନା? ପାଖାପାଖି ସେଇ 4-5 କିଲୋ ହବ ନା? 4-5 କିଲୋ ଅଧିକ ହେବେନି। ମୁଁ ଭାବୁଥିଲି ଅଧେ କିଲୋ ନେଇଥାନ୍ତି। ମାଛର ନାଁ ଗନ୍ଧ ନାହିଁ। ଆକ୍ଚୁଆଲି ମୋ ପାଇଁ କିଏ ଧଇଲା ମତେ? କିନ୍ତୁ ମୋ ପାଇଁ ଧରୁଛୁ।
ତମ ପାଇଁ ତମ ମଟର ଧଇଲା।
ମଟର ଆକ୍ଚୁଆଲି ମୁଁ ଆକ୍ଚୁଆଲି ଧରିନି, ମୁଁ ମଟର ଦେଇଛି ଆଉ ମୋର ଭାଗ ଗୋଟେ। ଆଉ ମାଛ ଯାହା ହେଲା ପଠେଇଦବ। ଯେଉଁମାନେ ଦେଖିବା କଥା ଆଜିଠୁ ଆପଣମାନେ ଆସିପାରିବେ। 3 ଦିନ ବର୍ତ୍ତମାନ ସୂର୍ଯ୍ୟ ମନ୍ଦିର ଯାତ୍ରା ସ୍ଥାନ ହେଉଛି ଛେନାପଦି। ତ welcome to Chhenapadi. Friends, ବର୍ତ୍ତମାନ ଆମ ଏରିଆରେ ପଡ଼ିଯାଇଛି କି ସୂର୍ଯ୍ୟ ମନ୍ଦିର। ଦେଖିପାରୁଥିବେ ତାଙ୍କର ଫିଟିଂ କାର୍ଯ୍ୟକ୍ରମ ସବୁ ଚାଲିଛି। ଆଜିଠୁ ଆମର ଯାତ୍ରା ଆରମ୍ଭ ହେବ। ଲୋକେସନ୍ ହେଉଛି ଛେନାପଦି। ଆପଣ ଦେଖିପାରୁଥିବେ ପାହାଡ଼ ପାଖରେ ପୁରା। ଯେଉଁମାନେ ବି ଦେଖିବା ପାଇଁ ଚାହିଁବେ ନିଶ୍ଚୟ ଆସିପାରିବେ। ଆଜିଠୁ 3 ଦିନ। ବର୍ତ୍ତମାନ ତାଙ୍କର ସବୁ ଗେଟ୍ ଫେଟ୍ ଇନଷ୍ଟଲେସନ୍ କାର୍ଯ୍ୟକ୍ରମ ଚାଲିଛି। ଆଉ ସେପଟେ ଦେଖିବେ ଟିକେଟ୍ କାଉଣ୍ଟରରେ ଲୋକମାନେ ବି ଟିକେଟ୍ କାଟିଲେଣି।